କଲେଜ ଆଉ ୟୁନିଭର୍ସିଟି ମାନଙ୍କରେ ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଭେକେନ୍ସି ନୋଟିସ୍ ଆସିସାରିଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଓଡ଼ିଶା ବାହାର କରିଛି। ପୋଷ୍ଟ ଅଛି ଲାଇବ୍ରେରିଆନ୍ ପାଇଁ ଆଉ ସେଥିରେ 67 ପୋଷ୍ଟ ରିଜର୍ଭ ଅଛି ଓମେନ୍ସ ମାନଙ୍କ ପାଇଁ। ପିଲାମାନେ ବି ବ୍ୟାଚଲର ଡିଗ୍ରୀ କରିଛନ୍ତି ଲାଇବ୍ରେରିଆନ୍ ସାଇନ୍ସରେ, କେବଳ ସେଇମାନେ ହିଁ ୟା ପାଇଁ ଇଲିଜିବୁଲ୍ ଆଉ ସେଇମାନେ ହିଁ ପାଇବେ। ଅନଲାଇନରେ ଆପ୍ଲାଏ 27 ଏପ୍ରିଲ 2026ରୁ ଆରମ୍ଭ ହେବ ଆଉ 30 ମେ 2026ରେ ଶେଷ ହୋଇଯିବ। ଆପଣମାନଙ୍କୁ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଡିଟେଲ୍ସ ନୋଟିଫିକେସନ୍ ଅଲରେଡ଼ି ଛାଡ଼ି ସାରିଲେଣି ଏଇ ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। 225 ପୋଷ୍ଟରୁ 58ଟା ST ପାଇଁ ଫିକ୍ସ ଅଛି ରିଜର୍ଭ, 35ଟା SC ପାଇଁ ରିଜର୍ଭ ଅଛି, SEBC ଆଉ OBC ମାନଙ୍କ ପାଇଁ 19ଟା ରିଜର୍ଭ ଅଛି। ବାକି ଯେତିକି ରହିଲା ସେଇଟା ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫିସ୍ ଅଛି ଜେନେରାଲ, OBC, SEBC ମାନଙ୍କ ପାଇଁ 500 ଟଙ୍କା ଆଉ SC, ST, handicap ମାନଙ୍କ ପାଇଁ 200 ଟଙ୍କା। ଅନଲାଇନରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଆବଶ୍ୟକ ଅଛି। ଡକୁମେଣ୍ଟ ରେଡ଼ି କରନ୍ତୁ, ଆରମ୍ଭ ହୋଇଗଲେ ଆପ୍ଲାଏ କରନ୍ତୁ ଜଲ୍ଦି ଜଲ୍ଦି। ଲାଷ୍ଟ ଆଡ଼କୁ ୱେଟ୍ କରିବେନି, ସର୍ଭର ଡାଉନ୍ ହେଇଯିବ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।